ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ।
ଦେଖନ୍ତୁ, ଆଜି ଆମେ ଯେଉଁ ଟପିକ୍ଟି ଆଲୋଚନା କରିବାକୁ ଯାଉଛନ୍ତି, ତାହା ଏକ ଖୁବ୍ ସୁନ୍ଦର ଟପିକ୍ ଅଟେ, ଯାହାକି ଆପଣଙ୍କର ଓଡ଼ିଶାର ବିଭିନ୍ନ ଆପଣଙ୍କର ଯେଉଁ ଆପଣଙ୍କର ବନ୍ଦର ହେଉ କିମ୍ବା ଆପଣଙ୍କର ବସଷ୍ଟାଣ୍ଡ ହେଉ ତଥା ଆପଣଙ୍କର ଓଡ଼ିଶାର ବିଭିନ୍ନ ଆପଣଙ୍କର ଯେଉଁଟାକି ଆପଣଙ୍କର ଜାଣିବା ଜିନିଷ ପୁରା ପରୀକ୍ଷାରେ ଆପଣଙ୍କର ଯେଉଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ କମ୍ପଲସରି ଆପଣଙ୍କର ଏଇ ଜିକେ ଗୁଡ଼ିକ ଆସିବାର ଆପଣଙ୍କର ବହୁତ ସମ୍ଭାବନା ଅଛି। ଆସନ୍ତୁ, ସେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି ଆପଣଙ୍କର, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ଗୋପାଳପୁର, ପାରାଦୀପ, ଧାମରା, ଚାନ୍ଦିପୁର। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଆନ୍ସର୍ଟି ଖ, ପାରାଦୀପ ହେଉଛି ଏହାର ସଠିକ୍ ଆନ୍ସର୍। ପାରାଦୀପ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ତାପର ପ୍ରଶ୍ନ ଏଠି ଦେଇଛି ଆପଣଙ୍କର, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେ ଦେଇଛି ଆପଣଙ୍କର ଚାରୋଟି ଅପସନ୍ ଦେଇଛି, କଳାହାଣ୍ଡି, ବରଗଡ଼, କନ୍ଧମାଳ, ମୟୂରଭଞ୍ଜ। ଏହା ମଧ୍ୟରୁ ଆପଣଙ୍କର ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କହିଲେ ଆପଣଙ୍କର ଏହାର ସଠିକ୍ ଆନ୍ସର୍ଟି ହେଉଛି ଖ, ବରଗଡ଼ ହେଉଛି ଏହାର ସଠିକ୍ ଆନ୍ସର୍। ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା ବା ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚିତ ହେଲା? ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଯଦି ତ ଆପଣଙ୍କର ଅପସନ୍ ଗୁଡ଼ିକ ଅଛି 2 ଅଗଷ୍ଟ 1936, 15 ଅଗଷ୍ଟ 1947 ଏବଂ 1 ଏପ୍ରିଲ 1936 ଏବଂ 5 ଏପ୍ରିଲ 1936। ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କର ଗ ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆମେ ଉତ୍କଳ ଦିବସ ନାମରେ ଜାଣିଛନ୍ତି। 1 ଏପ୍ରିଲ 1936 ମସିହାରେ ଆପଣଙ୍କର ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚିତ ହେଲା। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ଦେଇଛି ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, ସାରଳା ଦେବୀ, ମାଳତୀ ଦେବୀ। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର ନନ୍ଦିନୀ ଶତପଥୀ ହେଉଛନ୍ତି, ଖ ହେଉଛି ଏହାର ସଠିକ୍ ଆନ୍ସର୍। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଆପଣମାନେ ଏଇ ଯେଉଁ ପ୍ରଶ୍ନଟି ଆପଣ ଭଲ ଭାବରେ ଜାଣିଥିବେ ଯେ ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତରଟି କ'ଣ ଆପଣ ଜାଣିଥିବେ, ତଥାପି ମୁଁ କହି ରଖୁଛି ଯେ ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ଋଷିକୁଲ୍ୟା, ମହାନଦୀ, ଯମୁନା, ଗଙ୍ଗା। ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କର ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ। ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? ଯଦି ଦେଖିବାକୁ ଯିବା ଅପସନ୍ ଗୁଡ଼ିକ ତ ଆପଣଙ୍କର ବାଦାମବାଡ଼ି bus stand, Balangir bus stand, Baramunda bus stand ଏବଂ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଛି ଆପଣଙ୍କର, ଓଡ଼ିଶାର ଗାନ୍ଧୀ ନାମରେ କିଏ ପରିଚିତ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଭୀମ ଭୋଇ। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଓଡ଼ିଶାର ଗାନ୍ଧୀ କହିଲେ ଆମେ ଗୋପବନ୍ଧୁ ଦାସଙ୍କୁ ହିଁ ବୁଝୁ। ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କର ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଗାନ୍ଧୀ ନାମରେ ପରିଚିତ ଅଟନ୍ତି। କେବେ ଓଡ଼ିଆ ଭାଷା ସରକାରୀ ମାନ୍ୟତା ପ୍ରାପ୍ତ ହେଲା? ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଓଡ଼ିଆ ଭାଷା କେବେ ଏକ ସରକାରୀ ଭାଷା ରୂପେ ଆପଣଙ୍କର ମାନ୍ୟତା ପ୍ରାପ୍ତ ହେଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର 1918 ଦେଇଛି ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଦେଇଛି 1803 ଏବଂ ତୃତୀୟଟି ଦେଇଛି ଆପଣଙ୍କ 1954 ଏବଂ ଚତୁର୍ଥଟି ଦେଇଛି ଆପଣଙ୍କର 1805। ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି 1954 ହେଉଛି, ଗ ହେଉଛି ଏହାର ସଠିକ୍ ଆନ୍ସର୍। 1954 ମସିହାରେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ପରିଚିତ ବା ପ୍ରମାଣ ପାଇଥିଲା। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଯଦି ଏହାର ସଠିକ୍ ଆନ୍ସର୍ଟି ଦେଖିବାକୁ ଯାଏ ତ ଆପଣଙ୍କ ଅପସନ୍ ଗୁଡ଼ିକ ଅଛି ଆପଣଙ୍କର 1815, 1902, 1803, 1818। ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ବ୍ରିଟିଶ ମାନେ ଆପଣଙ୍କର ବା ଇଂରେଜମାନେ ଆପଣଙ୍କର ଓଡ଼ିଶାକୁ 1803 ମସିହାରେ ଆପଣଙ୍କର ଅଧିକାର କରିଥିଲେ, ଯାହାକି ଅପସନ୍ ଗ ହେଉଛି ସଠିକ୍ ଆନ୍ସର୍। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଯଦି ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ ଦେଖିବାକୁ ଯିବା ତ ଆପଣଙ୍କ ଅପସନ୍ ଗୁଡ଼ିକ ରହିଛି ଜଳେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଇ ଯେଉଁ ମନ୍ଦିର ମଧ୍ୟରୁ ଆପଣଙ୍କର ସବୁଠାରୁ ମନ୍ଦିର ବା ସବୁଠାରୁ ବଡ଼ ମନ୍ଦିର ଯଦି ଦେଖିବାକୁ ଯିବା, ସବୁଠାରୁ ବଡ଼ ମନ୍ଦିର ହେଉଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। ଲିଙ୍ଗରାଜ ମନ୍ଦିର ହେଉଛି ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର। ଓଡ଼ିଶାର ନାମ କେବେ ଓଡ଼ିଶାରୁ ଓଡ଼ିଶାରେ ପରିଣତ ହୋଇଥିଲା ବା ପରିବର୍ତ୍ତିତ ହୋଇଥିଲା? ଯଦି ଦେଖିବାକୁ ଯିବା ତ ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 2011 ଏବଂ 2016। ଏ ଯେଉଁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର 2011 ମସିହାରେ ଆପଣଙ୍କର ଓଡ଼ିଶାଟି ଆପଣଙ୍କର ଓଡ଼ିଶାର ଯେଉଁ ଭାଷା ଆପଣଙ୍କର ଯେଉଁ ଆପଣଙ୍କର ପ୍ରନାଉନ୍ସିଏସନ୍ ଓଡ଼ିଶାରୁ ଓଡ଼ିଶା ଆପଣଙ୍କ ପରିଣତ ହୋଇଥିଲା 2011 ମସିହାରେ। କୋଣାର୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯଦି ଏଇ ଯେଉଁ ପ୍ରଶ୍ନଟିର ଉତ୍ତର ଯଦି ଦେଖିବାକୁ ଯିବା ତ ଆପଣମାନଙ୍କୁ ପ୍ରାୟତଃ ପତା ଥିବ ଯେ ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କର କୋଣାର୍କ ମନ୍ଦିର ରହିଛି, ତାହା ଆପଣଙ୍କର କେଉଁ ଜିଲ୍ଲାରେ? ଅପସନ୍ ଗୁଡ଼ିକ ଦେଇଛି ପୁରୀ, ଗଞ୍ଜାମ, ଦେଓଗଡ଼ ଏବଂ ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ପୁରୀ ଜିଲ୍ଲାରେ ଆପଣଙ୍କର ହେଉଛି ଯେଉଁ ଆପଣଙ୍କର କୋଣାର୍କ ମନ୍ଦିରଟି ଆପଣଙ୍କର ପୁରୀ ଜିଲ୍ଲାରେ ହିଁ ଅବସ୍ଥିତ ଅଟେ। ଓଡ଼ିଆ ଭାଷାର ଜନକ କିଏ? ଯଦି ଆମେ ଦେଖିବାକୁ ଯିବା ତ ଆପଣଙ୍କର ଓଡ଼ିଆ ଯେଉଁ ଭାଷା ଆମର ଯେଉଁ ଓଡ଼ିଶାର ଯେଉଁ ଆପଣଙ୍କର ମୁଖ୍ୟ ଭାଷା ଯେଉଁ ଓଡ଼ିଆ, ତାର ଜନକ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି ଫକୀରମୋହନ ସେନାପତି, ରବୀନ୍ଦ୍ରନାଥ ଠାକୁର, ଗୋପବନ୍ଧୁ ଦାସ, ଭୀମ ଭୋଇ। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର ଏହାର ସଠିକ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି, ଯିଏକି ଆପଣଙ୍କର ଓଡ଼ିଆ ଭାଷାର ଜନକ ବୋଲି ପରିଚିତ। ଯାହାଙ୍କୁ ଆମେ ଓଡ଼ିଆ ଭାଷାର ଜନକ ବୋଲି କହିଥାଉ, ସେ ହେଉଛନ୍ତି ଫକୀରମୋହନ ସେନାପତି, ଯିଏକି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଯଦି ଅପସନ୍ ଗୁଡ଼ିକ ଦେଖାଯାଏ ତ ଆପଣ ରମାଦେବୀ ବିଶ୍ୱବିଦ୍ୟାଳୟ, ରେଭେନ୍ସା, ଉତ୍କଳ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ। ଏଇ ଯେଉଁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଉତ୍କଳ। ଉତ୍କଳ ବିଶ୍ୱବିଦ୍ୟାଳୟଟି ହେଉଛି ଆପଣଙ୍କର ଓଡ଼ିଶାର ସର୍ବବୃହତ୍ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଓଡ଼ିଶାର ସବୁଠାରୁ ବଡ଼ ରେଳ ଷ୍ଟେସନର ନାମ କ'ଣ? ଯଦି ଦେଖିବାକୁ ଯିବା ଅପସନ୍ ଗୁଡ଼ିକ ତ ଆପଣଙ୍କ ଅପସନ୍ ଗୁଡ଼ିକ ଦେଇଛି ବ୍ରହ୍ମପୁର, ସମ୍ବଲପୁର, ଖୋର୍ଦ୍ଧା, ଭୁବନେଶ୍ୱର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଆପଣଙ୍କର ଖୋର୍ଦ୍ଧା। ଖୋର୍ଦ୍ଧା ରେଳ ଷ୍ଟେସନଟି ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ରେଳ ଷ୍ଟେସନ ବୋଲି ମାନ୍ୟତା ପାଇଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଆମ ପାଖରୁ ଯେକୌଣସି ବି ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ର ଅପଡ଼େଟ୍ ଯିବ, ତାହା ସର୍ବପ୍ରଥମେ ଆପଣ ନିଜ ଫୋନ୍ରେ ସର୍ବପ୍ରଥମେ ଦେଖିପାରିବେ।